ଆଜି ଲିଙ୍ଗରାଜଙ୍କ ବିବାହ ଦିନ। ଆଉ 2-4 ଘଣ୍ଟା ପରେ ବିରାଟ ପ୍ରସେସନ ଆସିବେ କେଦାର ଗୌରୀ, ଏଇଠି ବିବାହର ହେବ। ଏବଂ କାଲି ଗୋଟେ ବିରାଟ ଆକାରରେ ପଟୁଆର ଯିବ, ବାଣ ବାଦ୍ୟ ବାଜା ନାଚ, ଜନସାଧାରଣ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ହଜାର ହଜାର ଲକ୍ଷେ ଲୋକ ପ୍ରସେସନ କରିକି ନେବେ, ଯାଇ ଲିଙ୍ଗରାଜ ମନ୍ଦିରରେ ସିଂହାସନରେ ବସେଇବେ। ଏ କାର୍ଯ୍ୟକ୍ରମ ସମସ୍ତେ ମିଶିକି ଆମେ କରୁଛୁ। ବ୍ରାହ୍ମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ବେହେରା ନିଜ, ଭଣ୍ଡାରୀ ନିଜ, ଯେତେ ସମର୍ଥା ନିଜ, ସମସ୍ତେ ଯେତେ କ୍ଲବ ଦଳ ମତ ନିର୍ବିଶେଷରେ ଲିଙ୍ଗରାଜଙ୍କ ବିବାହର ଉତ୍ସବ କେମିତି ଉଚ୍ଚ କୋଟିରେ ହେବ, ଶାନ୍ତିରେ ହେବ। ପୁଲିସ ଭାଇମାନଙ୍କ ସହଯୋଗ ଅତୁଳନୀୟ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ମ୍ୟୁନିସିପାଲିଟି ସହଯୋଗ କରୁଛି, ମେୟର ଆମର ଯେ ଲୋକାଲ MLA Ashok Panda ସହଯୋଗ କରୁଛନ୍ତି, ମେୟର କରୁଛନ୍ତି, ଆମ କାଉନସିଲର ଇଏ ବେହେରା କରୁଛି, ଶିବ ବେହେରା, ଆର ମଲିଆ କରୁଛି, ଚନ୍ଦ୍ରଶେଖର ମଲିଆ। ଇଏ ପରା ବରଯାତ୍ରୀ, ତମେ ଲିଟି ବଢ଼ିଆ କରି ଗାଧେଇବ, ନାହିଟୁ ଉପରକୁ, ଭଗବାନଙ୍କର ନାହିଁ ତଳକୁ ଲାଗିବ ଚନ୍ଦନ ଉପର ପର୍ଯ୍ୟନ୍ତ, ତମର ନାହିଁ ଉପରକୁ, ନର ନାରୀ ମୁହଁ ଲଗେଇବ। ପୌରାଣିକ ପ୍ରଥା ଅଛି, ଘିମିରି ଫିମିରି ଯଦି ଛୋଟ ବେମାରୀ ଥିବ ମନକୁ ମରିଯିବ। ତାପରେ ଗୋଟେ ବଢ଼ିଆ କରି ପଣା ପିଇବ, 4 ପ୍ରକାର ଅନ୍ନ ଖାଇବ, ଏ ନା 2 ପ୍ରକାର ଅନ୍ନ, 2 ପ୍ରକାର ଡାଲି, ଖାଇବା ପିଇବା ଚୋସ୍ତ ହବ। ଏବଂ ପୁରା ବରଯାତ୍ରୀ ଏଇ ବିବାହର ଲିଙ୍ଗରାଜଙ୍କର ଆନନ୍ଦ ଉଲ୍ଲାସରେ ହବ। କାଲି ପ୍ରସେସନ କରି ଆମେ ନେବୁ, ଲିଙ୍ଗରାଜଙ୍କୁ ନେଇ ସିଂହାସନରେ ବସାଇବୁ। ଏଇ କାର୍ଯ୍ୟକ୍ରମ ତେଣୁ ଗୁଆଝର ତରଫରୁ ଏ କାର୍ଯ୍ୟକ୍ରମ ହେଇ ଆସୁଛି। ଆମେ ସବୁ ଜିଇଥିଲା ପର୍ଯ୍ୟନ୍ତ ହବ, ଆମ ପରେ ଆମ ନାତି ପୁଅ ବି କରିବେ।
ଆପଣମାନେ କେତେ ବର୍ଷ ଧରି
ଇଏ 55 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମେ ଚୋକା ବେଳେ ଇଏ ମୋ ପିଲାଦିନ ସାଙ୍ଗ, ଆମେ ସବୁ କ୍ଲାସ୍ ପିଲାଦିନେ ପାଠ ପଢ଼ିଲା ବେଳୁ ଖଣ୍ଡିଆକୁ ଦୋଳ, ଖଣ୍ଡିଆ ଯାଇ ବାସିନ୍ଦା ସେବାୟତ ପଲଙ୍କରେ ଯାଆନ୍ତି, ଆଗ ତାକୁ ତିଆରି କଲୁ। ତାପରେ 5 ଦଳ, 7 ଦଳ, 10 ଦଳ, 11 ଦଳ ଚାଲିଛି। ଲିଙ୍ଗରାଜ କରୁଛନ୍ତି ବିରାଟ ପଟୁଆର, ସମସ୍ତଙ୍କ ସହଯୋଗ। ଆମେ ଜିଇଥିଲା ପର୍ଯ୍ୟନ୍ତ କରିବୁ, ଆମ ନାତିମାନେ କରିବେ, ତାଙ୍କ ନାତି କରିବେ, ତାଙ୍କ ନାତି କରିବେ, ତାଙ୍କ ନାତି କରିବେ, ତାଙ୍କ ନାତି କରିବେ। ଲିଙ୍ଗରାଜ ମନ୍ଦିର ଥିଲା ପର୍ଯ୍ୟନ୍ତ ହବ।
ଯାହା ହଉ, ମାନେ ଭାରି ଭଲ ଆମର ଯେଉଁ କଲଚର ବାହା ହେବାର ଆଉ ମେଣ୍ଟେନ୍ କରିବାର ଆଉ ପ୍ରସେସନ୍ କରି ଆସିବାର, ଆଉ ଆମ ଭଗବାନ କରୁଛନ୍ତି, ଆମେ ତାଙ୍କୁ ଫଲୋ କରୁଛୁ। ଆଉ ମୁଁ କେବେ ଭୁବନେଶ୍ୱରରେ ନଥିଲି, ମାନେ 12th class ପରେ ସଦାବେଳେ ବାହାରେ ରହିଲି, ବାହାରେ ପାଠ ପଢ଼ିଲି, ବାହାରେ ଚାକିରି କଲି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମାନେ ମୁଁ ସମୁଦ୍ରରେ ପହଁରେ, ଯେତିକି ଥଣ୍ଡା ଯେତିକି ପେଟକୁ ଲାଗେନି, ଏଇ ଗାଡ଼ିଆରେ ବୁଡ଼ିଲେ ତାଠୁ ଅଧିକା ଗୋଟେ ମାନେ ସାଟିସ୍ଫାକ୍ସନ୍।
55 ବର୍ଷ ହେଲାଣି ବାପା କରି ଆସୁଛନ୍ତି, ଆପଣ ଆଗକୁ କେତେ ଆଗକୁ ନେବେ?
କରିବା, କାହିଁକି ଏସବୁ କଲଚର ଆମେ ଛାଡ଼ିବାନି। କଲଚରଟା ଆମର ଷ୍ଟ୍ରଙ୍ଗ ନହେଲେ ଫ୍ୟୁଚର ଷ୍ଟ୍ରଙ୍ଗ ହେବନି।
ବାପାଙ୍କ ଠାରୁ ଏ ବିଷୟରେ କିଛି ଜାଣିଛନ୍ତି?
ହଁ, ଜାଣିଛୁ। ମୁଁ ଶୀତଳ ଷଷ୍ଠୀ ବିଷୟରେ ଟିକେ କିଛି ପଢ଼ିଛୁ। ଭାରି ମଜା ଲାଗେ ଯେ ନାଇଁ ମାନେ ଆକ୍ଚୁଆଲି ହନୁମାନ ଆଉ ନୃସିଂହ ନିଜ ବରଯାତ୍ରୀରେ ଆସନ୍ତି ଶିବଙ୍କର। ହଁ, କେଡ଼େ ବଡ଼ କଥା। ଆଉ ଶିବଙ୍କର ବାପା ମା ନଥିଲେ ବି ଶମ୍ଭୁ କହୁ ଆମେ ତାଙ୍କୁ, ଆଉ ତାଙ୍କୁ କିନ୍ତୁ ପାର୍ବତୀଙ୍କି ଜଣେ ମାନେ ବାପା ମା କରି ସେ ବାହାଘର କରନ୍ତି। ମାନେ କେତେ ଭଲ ପ୍ରଥା ଆମର ସବୁ ଅଛି, ତାକୁ ରଖିବା ନା ଆଉ। Thank you.
ଆମେ ଅତି ଆଜି ମାନେ ଏତେ ଖୁସି ଯେ ଆଜି ଆସୁଛନ୍ତି ପ୍ରଭୁ ଆସୁଛନ୍ତି ଏଠି ବାହାଘର ହେବା ପାଇଁ। ଆମେ ଏଇ ଯେଉଁ ଗାଧୁଆ ହେଉଛି ତାଙ୍କ ଖୁସିରେ, ବରଯାତ୍ରୀ ଖୁସିରେ ଆମେ ଗାଧୁଆ ପାଧୁଆ କରି ଏଠି ଭୋଜନ ଭଜନ ସବୁ ପ୍ରକାର ସିଷ୍ଟମ୍ ଚାଲିଛି। ଆଉ ଏଠି ଦେଖୁন, ମାନେ ହଜାର ହଜାର ଲୋକ ଏଇକ୍ଷଣା ଆସିବେ ବରଯାତ୍ରୀ, ହଜାର ହଜାର ଲୋକ ଏଇଠି ମାତିବେ, ଭଜନ ଭୋଜନ ଶୁଣିବେ, ଗାଧେଇବେ, ମଉଜ ଚନ୍ଦନ ଲଗେଇକିରି ମଉଜ କରି ଯିବେ। ଏଇଟା ପ୍ରତିବର୍ଷ ଚାଲିଛି, ଚାଲିବ।